3 କୋଟି ଟଙ୍କାର ବ୍ରାଉନସୁଗାର ଜବତ। ଶ୍ରୀକ୍ଷେତ୍ରରୁ ଜବତ ହୋଇଛି ବିପୁଳ ଧଳା ଜହର। ନଣ୍ଡା ଚଳାଇଥିଲା ନିଶା କାରବାର। ଧରାପଡ଼ିଛି ଶ୍ରୀକ୍ଷେତ୍ରର ପାଉଡର ମାଫିଆ ନଣ୍ଡା। ଦିନକୁ ଦିନ ଅଶାନ୍ତ ହେଉଛି ଶ୍ରୀକ୍ଷେତ୍ର। ପୁରୀରେ ଆଡ୍ଡା ଜମାଉଛନ୍ତି ଅପରାଧୀ। ପାଉଡର କାରବାରର ନୂଆ ହବ୍ ହେଲାଣି ପୁରୀ। ପୁରୀରୁ ମିଳିଛି କୋଟି କୋଟି ଟଙ୍କାର ବ୍ରାଉନସୁଗାର। ମଙ୍ଗଳାଘାଟ ଛକରୁ ପୋଲିସ ବିପୁଳ ପରିମାଣର ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କଣାସ ଥାନା ସୁଶାନ୍ତ ପଟ୍ଟନାୟକ ଓରଫ ନଣ୍ଡା, କିଶୋର ସାହୁ ଓ ମାନସ ସାହୁ ବ୍ରାଉନସୁଗାର ନେଇଯାଉଥିବା ବେଳେ ମଙ୍ଗଳାଘାଟ ଛକ ନିକଟରେ ପୋଲିସ ଅଟକାଇଥିଲା। ସେମାନଙ୍କ ନିକଟରୁ 3 କେଜି 192 ଗ୍ରାମ ବ୍ରାଉନସୁଗାର ସହ 20,000 ଟଙ୍କା, ଚାରୋଟି ମୋବାଇଲ ଫୋନ୍, ଟଙ୍କା ମେସିନ୍ ଓ ମାରୁତି ଅଲ୍ଟୋ ଗାଡ଼ି ଜବତ କରାଯାଇଛି। ଏଥିସହ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ପୁରୀ ଏସ୍ପି କେ ବିଶାଲ ସିଂ ସୂଚନା ଦେଇଛନ୍ତି।
ଟୋଟାଲ ଆମର ସିଜର ହେଇଛି ବ୍ରାଉନ୍ ସୁଗର ମୋର୍ ଦେନ୍ 3 kg। ତାର ଡିଟେଲ୍ସ ଆପଣଙ୍କୁ ତାର ଆପ୍ରକ୍ସିମେଟ୍ जो एज ऑफ now काफ़ी high grade brown sugar appear ହେଉଛି, ବଟ୍ ଅଫକୋର୍ସ ତାର କେମିକାଲ ଏକ୍ଜାମିନେସନ୍ ଏଭ୍ରିଥିଙ୍ଗ ତାପରେ କ୍ଲିୟର ହେବ। ମୋର୍ ଦେନ୍ 3 କ୍ରୋର୍ସ ତାର ଭ୍ୟାଲ୍ୟୁ ଅଛି। ତା ଛଡ଼ା 20,000 rupees cash, ଚାରିଟା ମୋବାଇଲ ଫୋନ୍, ଏକ କରେନ୍ସି କାଉଣ୍ଟିଂ ମେସିନ୍ और one grey colour Maruti Alto as of now ଏଇଟା ସିଜର ହେଇଛି। ଏମାନେ ତିନୋର କଣାସ ଥାନା, କଣାସ ଅଞ୍ଚଳରେ ତାଙ୍କର ଘର।
ଏହି ନିଶା ମାଫିଆଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଏମାନେ ପାଉଡର କେଉଁଠାରୁ ଆଣୁଥିଲେ, କେଉଁଠି ଦେଉଥିଲେ, ଏସବୁର ତଥ୍ୟ ଆଦାୟ କରିବ ପୋଲିସ। ପୁରୀରେ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ବଢୁଥିବାରୁ ଏଠାରେ ନିଶା କାରବାର ବୃଦ୍ଧି ପାଉଛି କି, ଏ ଦିଗରେ ମଧ୍ୟ ପୋଲିସ କରିବ ତଦନ୍ତ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।